Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଶନିବାର ଦିନ ସକାଳର ଭିଡ଼ିଓ। ମୁଁ ସକାଳୁ ଏବେ ପିଲାମାନଙ୍କ ପାଇଁ ଟିଫିନ୍ ବନାଉଛି। ସେମାନେ ଆଜି ସ୍କୁଲ କିଏ ଯାଇନାହାନ୍ତି ପିଲାମାନେ, କାହିଁକିନା ଏକ୍ଜାମ୍ ଆସୁଛି, ସୋମବାର ଦିନ ଏକ୍ଜାମ୍ ହେବ। ସେଇଥିପାଇଁ ବୋଲି ଶନିବାର ରବିବାର 2 ଦିନ ଛୁଟି ମିଳିଛି ପିଲାମାନଙ୍କୁ ପଢ଼ିବା ପାଇଁ। ତ ସେମାନେ ସବୁ ଘରେ ଅଛନ୍ତି। ଏବେ ଅଧଘଣ୍ଟା ହେଲା ସେମାନେ ଉଠିକି ବସିଛନ୍ତି। ତ ସେମାନଙ୍କ ପାଇଁ ମୁଁ ଟିଫିନ୍ ବନେଇ ଦେଉଛି। ଆଉ ଆଜି ଆଳୁ ଭଜା ବନେଇଛି ଆଉ ପରଟା ବନେଇବି। ଆଉ ଏଇଟା ଦେଖନ୍ତୁ, ମୁଁ ଚିନି ପରଟା ବନଉଛି। ଚିନି ଦେଇକି ମୁଁ ବନଉଛି। ଏଇଟା ବାବୁ ପାଇଁ। ବାବୁକୁ ଟିକେ ଚିନି ପରଟା ପସନ୍ଦ, ତ ସେଇଥିପାଇଁ ତା ପାଇଁ ମୁଁ ବନେଇ ଦେଉଛି। ତାପରେ ତାକୁ ପାଠ ପଢ଼େଇବି। ଛୋଟ ପିଲାମାନଙ୍କୁ କ'ଣ ନା ବେଶୀ ତା ପଛରେ ପଡ଼ିବାକୁ ପଡ଼ୁଛି। ତ ସେଇଥିପାଇଁ ମୁଁ ରାତିରେ ବି ପଢ଼େଇଥିଲି ପାଠ। ତାପରେ ଏବେ ସେ ଜଳଖିଆ ଖାଇଲା ପରେ ସେ ବସିକି ପଢ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ତ ଏପଟେ ଦେଖନ୍ତୁ, ଆମ ବାବୁ ଏବେ ବ୍ରସ୍ କରିକି ଆସିଲା। ତ ସେ ଏବେ ଟିଭି ଦେଖିକି ପରଟା ଖାଉଛି, ଚିନି ପରଟା ତାର। ଆଉ ଏବେ ଟାଇମ୍ ହେଉଛି 8:30 ହେଇଗଲାଣି। ତ ସେ ଆଜି ସ୍କୁଲ ଯାଇନାହାନ୍ତି, ତ ସେମାନେ ଆଜି ଘରେ ଅଛନ୍ତି। ତ ଏବେ ଖାଇକି ପାଠ ପଢ଼ିବେ।
ତାପରେ ଏଇଠି ଦେଖନ୍ତୁ, ଝିଅ ଆଉ ମୁଁ ମିଶିକି ଖାଉଥିଲୁ। ତ ଆଳୁ ଭଜା ଆଉ ପରଟା ଆମେ ଆମ ପାଇଁ ବନେଇଥିଲୁ, ଆଉ ବାବୁ ପାଇଁ ତ ଚିନି ରୁଟି। ତ ଦେଖନ୍ତୁ, ଖାଇଲା ପରେ ମୁଁ ଟିକେ ଖରାକୁ ଯିବି, ଖରା ଟିକେ ଠିଆ ହେବି। ବହୁତ ଥଣ୍ଡା ଲାଗୁଛି ଏବେ ସକାଳୁ। ତ ଏବେ ଥଣ୍ଡା ବହୁତ ବଢ଼ିଯାଇଛି। ତ ସକାଳୁ ତ ବହୁତ ଶୀତ ହେଉଛି। ତ ଏବେ ଟିକେ ଖରା ବାହାରିଲାଣି, ତ ମୁଁ ଯିବି ବାହାରକୁ। ମାନେ ଏଇ ଚଣା ଗୁଡ଼ାକ ଦେଖନ୍ତୁ, ଏ ଚଣା ଥିଲା, ତ ଏ ଚଣାରେ ପୋକ ଲାଗିଯିବ, ସେଇଥିପାଇଁ ତାକୁ ଟିକେ ଶୁଖେଇଦେବି। ତ ଏବେ ଦେଖନ୍ତୁ, ଖରା ବାହାରିଗଲାଣି ଆଉ ମୁଁ ପୁରା କପଡ଼ା ପତ୍ର ଧୋଇକି ଶୁଖେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆମ ବାବୁ ଏଇଠି କ'ଣ ବନେଇକି ଖେଳୁଥିଲା, ତ ସେ ସେମିତି ଅଛି। ତ ଏବେ ଖରା ବାହାରିଗଲାଣି, ଏବେ 9ଟା ହେଇଗଲାଣି। ତ ମୁଁ ଚଣା ଶୁଖେଇବି ଟିକେ, 5-10 ମିନିଟ୍ ଏମିତି ଖରା ଟିକେ ବସିବି। ତ ବହୁତ ଥଣ୍ଡା ଲାଗୁଛି ସେଇଥିପାଇଁ। ତ ଘର ବାହାରେ ଏତେ ଖରା ଆସିନି, ଏଠି ଗଛ ଅଛି, ସେଇଥିପାଇଁ ଖରା ଟିକେ ଆସିଲା ବେଳୁ 10ଟା 11ଟା ହେଇଯାଉଛି। ତ ଘର ଉପରେ ଖରା ଆସିଲାଣି, ତ ଏଇଠି ମୁଁ ଚଣା ଶୁଖେଇବି। ତାପରେ ଦେଖନ୍ତୁ, ଏଇଠି ଗୋଟେ ସେବତୀ ଫୁଲ ଗଛଟା ଅଛି। ତ ଏଇଟା ହେଉଛି ମେରୁନ୍ କଲର୍ର ସେବତୀ ଫୁଲଟା। ତ ଏଇ ବର୍ଷ କେତେ ଫୁଲ ଗଛ ପୁରା ମୋର ମରିଗଲା। ତ ଏଇ ବର୍ଷ କିଛି ନାହିଁ, ଖାଲି ଗୋଲାପ ଫୁଲ ଗୋଟେ, ସେବତୀ ଫୁଲ ଗୋଟେ। ଏଇଠି ବି ଗୋଟେ ଗୋଲାପ ଫୁଲ ଥିଲା, ସେଇଟା ବି ମରିଯାଇଛି। ମୁଁ ଏଇ ବର୍ଷ ଗାଁ ଯାଇଥିଲି, ସବୁ କିଛି ମୋର ମରିଯାଇଛି, ଆଉ ମୁଁ କିଛି ବି ଲଗେଇ ନାହିଁ। ତ ଦେଖନ୍ତୁ, ଏବେ ମୁଁ ରୋଷେଇ କରୁଛି। ତ ଏବେ ଅମୃତଭଣ୍ଡାକୁ କାଟିବି ଆଉ ଆର ଆଜି ସନ୍ତୁଳା ବନେଇବି। ତ ଦେଖନ୍ତୁ, ଆଉ ଶନିବାର ତ ଆମେ ନନଭେଜ୍ ଖାଉନୁ, ଆଜି ଭେଜ୍ରେ ହିଁ ବନିବ। କଞ୍ଚା ଅମୃତଭଣ୍ଡାଟା ବହୁତ ଫ୍ରେଶ୍ ଅଛି। ତ ତାର ମଞ୍ଜି ଗୁଡ଼ାକୁ ମୁଁ ବାହାର କରିଦେବି ଆଉ ତାକୁ ମୁଁ କାଟିକି ମୁଁ ବନେଇବି। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। ତ ଦେଖନ୍ତୁ, ଅମୃତଭଣ୍ଡା ଆଉ ଆଳୁକୁ ମୁଁ କାଟି ଦେଇଛି, ଆଉ ଗୋଟେ ଟମାଟୋ ବି କାଟିଛି, ଆଉ ପିଆଜ ବି କାଟିଛି। ତାପରେ ଗୋଟେ ପ୍ରେସର୍ କୁକର୍ରେ ମୁଁ ଏବେ ଆଳୁ ଅମୃତଭଣ୍ଡାକୁ ଧୋଇକି ପ୍ରେସର୍ କୁକର୍ରେ ମୁଁ ସିଝେଇବି। ତ ଦେଖନ୍ତୁ, ଆଳୁ ଅମୃତଭଣ୍ଡା ଦେଇଦେଲି, ସେଥିରେ ଟମାଟୋ ବି ଦେଇଦେଲି। ତାପରେ ହଳଦୀ ଆଉ ଲୁଣ ଦେଇକି ଆକୁ ସିଝେଇବି। ତ ହଳଦୀ ଅଧା ଚାମଚ ଦେଲି ଆଉ ଲୁଣ ଦେଇଦେବି। ତାପରେ ପାଣି ଅଳ୍ପ ଦେଇକି ଆକୁ 2ଟା ହୁଇସିଲ୍ ଆସିଲା ଯାଏଁ ବସେଇଦେବି। ତ ଦେଖନ୍ତୁ, ଏବେ ସିଝିଗଲାଣି। ତ ଏବେ ପ୍ରେସର୍ କୁକର୍କୁ ଟିକେ ଥଣ୍ଡା ହେବା ପାଇଁ ରଖିଥିଲି। ତ ଏବେ ଦେଖନ୍ତୁ, ଆଳୁ ଆଉ ଅମୃତଭଣ୍ଡା ଭଲ ଭାବରେ ସିଝି ଯାଇଛି। ତ ଏବେ ତାକୁ ବଘାରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ଏଥିରେ ଦେଇଦେବି ତେଲ, 2 ଚାମଚ ଦେଇଦେବି। ରିଫାଇନ୍ ତେଲରେ ମୁଁ ବନାଉଛି, ଚାହିଁଲେ ସୋରିଷ ତେଲରେ ବି ବନେଇପାରିବ। ତ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଜିରା ଦେଇଦେଲି ଅଧା ଚାମଚ। ତାପରେ ସୋରିଷ ବି ଦେଇଦେବି ଅଧା ଚାମଚ।
ଜିରା ସୋରିଷ ଫୁଟିଗଲା ପରେ ଏଥିରେ ମୁଁ ଦେଇଦେବି ଶୁଖିଲା ଲଙ୍କା। ଦେଖନ୍ତୁ, ଶୁଖିଲା ଲଙ୍କା ମୁଁ 3ଟାକୁ ଖଣ୍ଡ କରିକି ଦେଇଦେଲି। ଆଉ ଏଥିରେ କଞ୍ଚା ଲଙ୍କା ବି ଦେଇକି କରିପାରିବ। ତ ମୋ ପାଖେ କଞ୍ଚା ଲଙ୍କା ସରିଯାଇଥିଲା, ତ ମୁଁ ସେଇଥିପାଇଁ ଶୁଖିଲା ଲଙ୍କା ଦେଇକି କରୁଛି। ତ ତାପରେ ଦେଖନ୍ତୁ, ଏବେ ପିଆଜ ଦେଇଦେଲି। ଆଉ ପିଆଜଟା ଟିକେ କଲର୍ଟା ଚେଞ୍ଜ ହେଲା ଯାଏଁ ତାକୁ ଟିକେ ଭଲ ଭାବରେ ଭାଜିଦେବି ପିଆଜଟାକୁ। ତାପରେ ପିଆଜଟା ଭାଜି ହେଇଗଲା ପରେ ମୁଁ ଯେଉଁ ସିଝେଇକି ରଖିଛି ଆଳୁ ଆଉ ଅମୃତଭଣ୍ଡା, ତାକୁ ଦେଇଦେବି। ତ ଦେଖନ୍ତୁ, ପିଆଜଟା ଏବେ ପୁରା କଲର୍ ଚେଞ୍ଜ ହେଇକି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି ତାକୁ ଦେଇଦେଲି ଏବେ ଆଳୁ ଆଉ ଅମୃତଭଣ୍ଡାକୁ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଦେଖନ୍ତୁ, ଏଥିରେ ପାଣି ବି ବେଶୀ ନାହିଁ, କମ୍ ଅଛି। ଆଉ ଲୁଣ ତ ମୁଁ ଏଥିରେ ଦେଇଦେଇଛି ସିଝେଇଲା ବେଳେ, ତ ଆଉ ଲୁଣ ଦେବିନି। ତ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ଶେଷରେ ଧନିଆ ପତ୍ର ଦେଇଦେବି। ତ ମୋର ହେଇଗଲା ଅମୃତଭଣ୍ଡା ସନ୍ତୁଳାଟା। ଆଉ ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି। ତ ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ମୋର ହେଇଗଲା ରେଡ଼ି ଏବେ। ଆଉ ଭାତ, ଡାଲି, କଲରା ଭଜା ମୋର ହେଇଯାଇଛି। ତ ଦେଖନ୍ତୁ, କେମିତି ଲାଗିଲା ଭିଡ଼ିଓଟା ଆପଣମାନେ କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।